ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଭାରତରେ ଚାଲିଥିବା ଜେହାଦି ଆତଙ୍କରାଜି ବିରୁଦ୍ଧରେ 8 ଦଫା ଦାବି ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଶ୍ୟାମସୁନ୍ଦର ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ସ୍ଥାନୀୟ ଥାନା ଛକରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଆତଙ୍କବାଦୀ ହିନ୍ଦୁ ବିରୋଧୀଙ୍କୁ ଭାରତ ବର୍ଷରୁ ହଟାଇବା ପାଇଁ ନାରାବାଜି ଦେଇଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ପ୍ରିୟବ୍ରତ ଦାସ, ସତ୍ୟବ୍ରତ ପ୍ରଧାନ, ଜିତେନ୍ଦ୍ର ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଧୃତିଧର ଦାସ, ବିଶ୍ୱ ହିନ୍ଦୁ ପରିଷଦ ଜଗତସିଂହପୁର ଜିଲ୍ଲାର ସତ୍ସଙ୍ଗ ପ୍ରମୁଖ। ଆଜି ଯେଉଁ ଦାବିପତ୍ର ଦିଆଯାଉଛି, ଆପଣ ଜାଣିଥିବେ, ଗତ କିଛି ଦିନ, ବିଗତ ଦିନ ହେବ ସାରା ଭାରତବର୍ଷରେ ସମସ୍ତ ହିନ୍ଦୁମାନଙ୍କ ଭିତରେ, ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଗୋଟେ କୁଠାର ଆଘାତ ଦେଇଛି ଯେ ହାଇଦ୍ରାବାଦର ଯେ MP ଅଛନ୍ତି ଓୱେସୀ, ସିଏ ଜଗନ୍ନାଥ ମନ୍ଦିର ଯେ ବୁଦ୍ଧିଷ୍ଟ ସ୍ତୂପ ଉପରେ ଠିଆ ହେଇଛି ବୋଲି ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। ତାଙ୍କ ରାଜନୈତିକ ଫାଇଦା ପାଇଁ, ହିନ୍ଦୁମାନଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ, ହିଂସା ସୃଷ୍ଟି କରିବା ପାଇଁ, ଗଣତନ୍ତ୍ର ପଦ୍ଧତି ଛେଦ କରିବା ପାଇଁ ସେ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ମନ୍ଦିର ଯଦି ସମସ୍ତ ଶାସ୍ତ୍ର ଆଲୋଚନା କରାଯାଏ, ବାମଦେବ ସଂହିତା, ସ୍କନ୍ଦ ପୁରାଣ ଏବଂ ନୀଳାଦ୍ରି ମହୋଦୟ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ନୀଳାଚଳ ନିବାସାୟ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନୀଳଗିରିରେ ଅବସ୍ଥିତ ହୋଇଛି, କୌଣସି ବୁଦ୍ଧିଷ୍ଟ ସ୍ତୂପ ଉପରେ ନୁହଁ। ଏବଂ ଦ୍ୱିତୀୟ ଶାସ୍ତ୍ର ଯଦି ଆମେ ଆଲୋଚନା କରି, ତାରେ ଲେଖା ହେଇଛି ନୀଳାଦ୍ରି କନ୍ଦରାନନ୍ଦୀ, ନୀଳଗିରି ପର୍ବତରେ, ନୀଳଗିରି କନ୍ଦରରେ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଏସବୁ ବିଭ୍ରାନ୍ତିକର ଯେଉଁ ତଥ୍ୟ ଦେଇଛନ୍ତି, ସମଗ୍ର ହିନ୍ଦୁ ସମାଜ ପ୍ରତି ଏବଂ ଆମର ଜଗନ୍ନାଥ ଚେତନା ସଂସ୍କୃତି ପ୍ରତି କୁଠାରଘାତ ହେଇଛି। ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ବହିଷ୍କାର କରାଯାଉ। ଏଭଳି ଲୋକ, ଅଯୋଗ୍ୟ ଲୋକ ରାଜନୀତି ପଦରେ ରହିକି ଗଣତନ୍ତ୍ରର ପଦ୍ଧତିକୁ ନଷ୍ଟ କରୁଛନ୍ତି। ଜୟ ଜଗନ୍ନାଥ।
ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ବିଗତ କିଛି ଦିନ ହେବ ଆପଣମାନେ ଦେଖୁଥିବେ ଯେ ଦେଶରେ ମାନେ ଜେହାଦୀମାନଙ୍କର ଗୋଟେ ସଂଗଠିତ ହେବାର ପ୍ରୟାସ ବହୁ ମାତ୍ରାରେ ଆରମ୍ଭ ହୋଇଯାଇଛି। ଗତ 2 ଶୁକ୍ରବାର ନମାଜ ପରେ ବହୁ ମାତ୍ରାରେ ବହୁ ଜାଗାରେ ପଥର ମାଡ଼ ମଧ୍ୟ କରାଯାଇଛି ଏବଂ ତା ସହିତ ନୁପୁର ଶର୍ମା, ଆମର ଯେଉଁ ଭଉଣୀ ଅଛନ୍ତି, ତାଙ୍କୁ ମଧ୍ୟ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି। ତେଣୁ ଦିନକୁ ଦିନ ଭାଇ ମାନେ ହିନ୍ଦୁମାନଙ୍କର ପରିସ୍ଥିତି ବହୁତ ଜଟିଳ ହେବାକୁ ଲାଗିଲାଣି। ତେଣୁ ଆମ ସମସ୍ତଙ୍କୁ ସଂଗଠିତ ହେବାକୁ ପଡ଼ିବ। ସେଥିପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ଯେଉଁ ଆତଙ୍କବାଦୀ ସଂଗଠନ ଭାରତରେ କାମ କରୁଛି, ଯେମିତିକି PFI ଆଉ SDPI ଭଳି ଯେଉଁ ଆତଙ୍କବାଦୀ ସଂଗଠନ, ଯେଉଁମାନେ କି ଶୁକ୍ରବାର ନମାଜ ପରେ ମାନେ ଭାଇମାନଙ୍କ ଭିତରେ ଏତେ ଘୃଣା ଭରି ଦେଉଛନ୍ତି ଯେ ଏମିତି ସବୁ ପଥର ମାଡ଼ ଆଉ ମାନେ ହତ୍ୟା ଭଳି ଜଘନ୍ୟ ଅପରାଧ ସବୁ ହେଉଛି। ତେଣୁକରି ଆମେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଉଛୁ ଯେ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ ଆଉ ଏଇ ଯେଉଁ ସବୁ ଆତଙ୍କବାଦୀ ସଂଗଠନ ଅଛି, ତାକୁ ବ୍ୟାନ୍ କରାଯାଉ। ଜୟ ଶ୍ରୀରାମ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.